ସେଉ ଫଳ କଥା ମନକୁ ଆସିଲେ ସ୍ୱାଭାବିକ ଭାବେ ଧାରଣା ଆସିଥାଏ, ଏହା ଶୀତଳ ଜଳବାୟୁ ଯେମିତିକି ଜାମ୍ମୁ କାଶ୍ମୀର କିମ୍ବା ହିମାଚଳ ପ୍ରଦେଶରେ ବିଶେଷ ଭାବେ ଚାଷ କରାଯାଇଥାଏ। କିନ୍ତୁ ଓଡ଼ିଶା ଉପକୂଳ ଅଞ୍ଚଳ, ତା ପୁଣି ସମୁଦ୍ରଠାରୁ ମାତ୍ର 2 କିଲୋମିଟର ଦୂରରେ ସେଉ ଗଛରେ ସେଉ ଫଳିବା ସାଧାରଣରେ ଆଶ୍ଚର୍ଯ୍ୟ କଲା ଭଳି କଥା ହୋଇଛି। କାକଟପୁର ବ୍ଲକ କୁରୁଜଙ୍ଗ ଗାଁ ନିକଟ ରାସ୍ତାକଡ଼ରେ ଏକ ବଗିଚାରେ ଫଳିଛି ହିମାଚଳ ପ୍ରଦେଶରେ ଫଳୁଥିବା ଅନ୍ନା ଏବଂ ଗୋଲ୍ଡେନ୍ ଡୋରସେଟ୍ ପ୍ରଜାତିର ସେଉ। ଏକ କମ୍ୟୁନିଟି ରେଡିଓ କେନ୍ଦ୍ର ରେଡିଓ ନମସ୍କାରର ପ୍ରତିଷ୍ଠାତା ଏନ୍ ଏ ଶାହା ଅନସାରୀ ଏହି ଗଛ ଲଗାଇଛନ୍ତି। 3 ବର୍ଷ ପୂର୍ବେ ଅନସାରୀ ବାବୁ ହିମାଚଳ ପ୍ରଦେଶରୁ ଦୁଇଟି ପ୍ରଜାତିର 4000 ସେଉ ଚାରା ଆଣି ଏଠାରେ ରୋପଣ କରିଛନ୍ତି। ସାଧାରଣ ଭାବେ ଶୀତଳ ପରିବେଶରେ ବଢୁଥିବା ସେଉ ଗଛଗୁଡ଼ିକ କାକଟପୁରର ଗ୍ରୀଷ୍ମ ପରିବେଶରେ ଭଲ ବଢ଼ିଥିବା ବେଳେ ଚଳିତ ବର୍ଷ ସେଥିରେ ଫୁଲ ଏବଂ ଫଳ ଆସିଛି।
ଇଏ ଯେଉଁ ଏଠି ଆପଲ୍ ପ୍ଲାଣ୍ଟ ଲାଗିଛି, ଏସବୁ ଦୁଇଟା ଭେରାଇଟିର ପ୍ଲାଣ୍ଟ ଲାଗିଛି ଏଠି, ଆନା ଆଉ ଗୋଟେ ଗୋଲ୍ଡେନ୍ ଡୋରସେଟ୍। ଦୁଇଟା ଯାକ ଭେରାଇଟି ହିମାଚଳ ପ୍ରଦେଶରୁ ଅଣାହେଇଛି ଏବଂ ଇଏ ଭେରାଇଟି ଗୁଡ଼ିକ କେବଳ ହଟ୍ କ୍ଲାଇମେଟ୍ ପାଇଁ ହିଁ ପ୍ରସ୍ତୁତ କରାହେଇଛି। ତେଣୁ କେବଳ ଓଡ଼ିଶା ନୁହେଁ ଆପଣ ଏବଂ ପୂର୍ବାଞ୍ଚଳ ଓଡ଼ିଶା ନୁହେଁ, ଆପଣ ପଶ୍ଚିମ ଓଡ଼ିଶାରେ ମଧ୍ୟ ଚାଷ କିଛି ଜାଗାରେ ହେଲାଣି। ଭୁବନେଶ୍ୱର, କଟକରେ ମଧ୍ୟ ଛାତ ଉପରେ ଆପଲ୍ ଫଳିଲାଣି।
ଆମ ବଗିଚାରେ ଏବେ 100ରୁ ଉର୍ଦ୍ଧ୍ୱ ଗଛ ଅଛି। ସେଥିରେ ପ୍ରାୟ ସବୁ ଗଛରେ ମଧ୍ୟ ଫୁଲ ଫଳ ଆସିଲାଣି। ଆମେ ଦେଖୁଛୁ ଆଗାମୀ ଦିନରେ ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଫୁଲ ଆଉ ବହୁତ ଫଳ ମଧ୍ୟ ହେଇଛି।
ଏହି ବଗିଚାରେ ଖାଲି ସେଉ ଗଛ ନୁହେଁ, ଅନେକ କିସମର ଆମ୍ବ, ପଣସ, ପିଜୁଳି, ଲିଚୁ, ସପେଟା ଭଳି ବିଭିନ୍ନ ପ୍ରଜାତିର ଫଳ ଗଛ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ଏହି ଅଞ୍ଚଳରେ ସେଉ ଫଳିଥିବାରୁ ଲୋକମାନେ ଦେଖିବାକୁ ଆସୁଛନ୍ତି। ଏଠାରୁ ସେଉ ଚାରା କିଣି ନେଇ ନିଜ ବାଡ଼ି ବଗିଚାରେ ଲଗାଉଛନ୍ତି। ଗ୍ରୀଷ୍ମ ଜଳବାୟୁରେ ସେଉ ଫଳିବା ପାଇଁ ହିମାଚଳ ପ୍ରଦେଶର ଆପଲ ରିସର୍ଚ୍ଚ ସେଣ୍ଟରର ବୈଜ୍ଞାନିକମାନେ ଆନ୍ନା ଏବଂ ଗୋଲ୍ଡେନ୍ ଡୋରସେଟ୍ ଦୁଇଟି ପ୍ରଜାତିର ସେଉ ପ୍ଲାଣ୍ଟ ଆବିଷ୍କାର କରିଛନ୍ତି। ଏହି ପ୍ରଜାତିର ସେଉ ଗଛ 40 ଡିଗ୍ରୀ ତାପମାନ ଅଞ୍ଚଳରେ ବଢ଼ିବା ସହିତ ସେଉ ଫଳାଇବାର କ୍ଷମତା ରଖିଛି।
ଆଜ୍ଞା, ଗତ ବର୍ଷ ମଧ୍ୟ ଦେଖନ୍ତୁ, ଗତ ବର୍ଷ ମଧ୍ୟ ଏଇ ଗଛରେ ଫଳ ଆସିଥିଲା। ଆଉ ଏ ବର୍ଷ, ଗତ ବର୍ଷ ଫଳ ମଧ୍ୟ ବଜାର ଫଳ ସାଙ୍ଗେ ସମାନ ଥିଲା। ଆମର ଏଠି ଗୋଟେ ଉଷ୍ମ ଜଳବାୟୁରେ ସେଉ ହେବାଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା ହେଲେ ମଧ୍ୟ ସମ୍ଭବ ହେଇପାରୁଛି। ସମୁଦ୍ର 2 କିଲୋମିଟର ଡିଷ୍ଟାନ୍ସ ଭିତରେ ଆମର ରହୁଛି ସମୁଦ୍ର। ସାଧାରଣତଃ ଉଷ୍ମ ଜଳବାୟୁ ଆମର।
ଗତବର୍ଷ ତୁଳନାରେ ଚଳିତ ବର୍ଷ ସେଉ ଗଛରେ ଭଲ ଫୁଲ ଏବଂ ଫଳ ଆସିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।